ଆଜି ସମ୍ବଲପୁରୀ ଦିନ ପୁରା ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ। ଆଜି ଓଡ଼ିଶା ମାଟିର ପରମ୍ପରା, ସାହିତ୍ୟ, କଳାର ଆଜି ଦିନ। ସମ୍ବଲପୁରୀ ଦିନ ଗୋଟେ ସାଧାରଣ ଦିନ ନୁହେଁ। ଇ ଦିନ ଆମ ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ ଗର୍ବର ଦିନ ଏ। ଆଜି ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁରୀ ଦିନର ପାଳନ କରାଯାଉଛି ଏବଂ ଆଜି ମୁଇଁ ପୁରା ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆଜି ଆମେ ସଂକଳ୍ପବଦ୍ଧ ହେମା, ଆମର କଳା, ଆମର ସଂସ୍କୃତି, ଆମର ଖାଦ୍ୟ, ଆମର ପରମ୍ପରାକେ ବିଶ୍ୱକେ କେନ୍ତା ଆମେ ଆଗକେ ନେଇକିନା ଯିମା, ତାର ପ୍ରତି ଆମେ ଆଜି ସଂକଳ୍ପବଦ୍ଧ ହେଇକିନା ଆଗକେ ବଢବା।
ଝାରସୁଗୁଡ଼ାରେ ପାଲୁଛନ୍ତି ବିଜୁ ଜନତା ତରଫରୁ ସମ୍ବଲପୁରୀ ଦିନ। ଆଉ ଏ ସମ୍ବଲପୁରୀ ଦିନକେ ନେଇକରି କାଣା କହିବା ଲାଗି ଚାହୁଁଛନ୍, ଆସନ୍ତୁ ପଚାର। ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ରାଜେଶ ପାଢ଼ୀ ଆଉ ମୁଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ାର ଜିଲ୍ଲା ମୁଖ୍ୟ ସଂଯୋଜକ ଅଛେ।
ତ ଏଇ ସମ୍ବଲପୁରୀ ଦିନର ମୁଖ୍ୟ ଉଦ୍ଦେଶ୍ୟ କାଣା କହିବା ଲାଗି ଚାହୁଁଛନ୍?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଆମେ ଗୋଟେ ସଂସ୍କୃତି ବଚବା ଆଜ୍ଞା ଭାଷାକେ ନେଇକରି। ଭାଷା ବଚିଲେ ଯେ ସଂସ୍କୃତି ବଚବା। ଭାଷା ଲାଗି ହିଁ ଗୋଟେ ସଂସ୍କୃତିର ପରିଚୟ ସବୁଦିନ ଲାଗି ଅମର ହେଇପାରବା। ତ ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ଆମର ଏ ଭାଷା ଲାଗି ଲଢ଼େଇ କରିକି ତାଙ୍କ ଜୀବନ ସାରି ଦେଇଥିଲେ, ତ ତାଙ୍କର ଅବଦାନ ଯେନ୍ ରହିଥିଲା ସମ୍ବଲପୁରୀ ଭାଷାକେ ଆଗକେ ବଢ଼ାବା ଲାଗି ସରକାର ସାଙ୍ଗେ ଲଢ଼େଇ କରିକି, ସରକାର ଆଗରେ ଦାବି ପ୍ରକାଶ କରିକରି, ମାନ୍ୟତା ଦେଇକରି ନୂଆଖାଇ ଛୁଟି କରାବାର ବହୁତ ତାଙ୍କର ମାନେ ଉଦ୍ୟମ ଥି ଆମେ ସମ୍ବଲପୁରୀ ଦିନକେ ଏଇଟା ଭାଷାକେ ପରିଚୟ ପାଇପାରିଛୁ। ତାଙ୍କର ଲାଗି ବହୁତ ଲୋକ ମାନେ ଜୀବିତ ରଖିଛନ୍ ଆମର ଏଇ ଭାଷା ସାହିତ୍ୟକେ। ତ ଆମର ଯେନ୍ ସମ୍ବଲପୁରୀ ସଂସ୍କୃତିର, ଆମର କଳା ସାହିତ୍ୟର, ଆମର ପିନ୍ଧନ ଓଢ଼ଣର, ଆମର ଖାନ ପାନର ଗୋଟେ ଅଲଗା ପରିଚୟ। ତ ଯେହେତୁ ମୁଇଁ ଗୋଟେ ଇ ଜାଗାକେ ଛାଡ଼ିକେ ଯାଇ ନାପାରେ, ତ ମୁଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍, ସେ ଆସି ନା ପାରବା। ଆଉ ଆମର କଲେକ୍ଟର, ବାକି ସମସ୍ତେ ଗେଷ୍ଟ ହେଇକି ସନ୍ଧ୍ୟାରେ ବି ରହିବେ। ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମର ଇନ ଆଜି ମଞ୍ଚ ଉପରେ ଆଉ ସମ୍ବଲପୁରୀ ଭାଷାକେ ନେଇକରି ବେଶ କରି କରି ସେ ସବୁ ଆଜି ଦିନ ସାରା ଆମର ରାତି 9-10 ବଜେ ତକ ହେବା। ଗୋଟେ ଲହରମନି ଆଡ଼ୁ ଗୋଟେ ଫ୍ୟାସନ୍ ଶୋର ବି କାର୍ଯ୍ୟକ୍ରମଟେ ଅଛି, ଯେନ୍ଟାକି ପିଓର ସମ୍ବଲପୁରୀ ଉପରେ। ଆଉ ଦେଖବାର୍କେ ଆପଣଙ୍କ ସପରିବାର ଦେଖିପାରିବେ। ଫ୍ୟାସନ୍ ଶୋ ମାନେ ଆମେ ସେଟା କପଡ଼ାର ପ୍ରଦର୍ଶନୀ କରୁଛୁ ଆଉ ବହୁତ ଭଲ ଭାବେ ସେ ଲହରମନି ଟିମ୍ ସେଟାକେ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଘୁଡ଼କା ନାଚ ଆପଣ ଜାଣିଥିବେ, ଡେବରି ହାତେ ନୁନ୍ ମିର୍ଚା, ଭୁଜନି ହାତେ ଖଜନି, ସାନ ବଡ଼, ସେ ଆଜ୍ଞାମାନେ ଆସିକିରି ଆମକୁ ଜଏନ୍ କରିଛନ୍। ସେମାନେ ବି ଗୋଟେ ମୁଖ୍ୟ ଆକର୍ଷଣ ରହିବେ। ହେନ୍ତା ବିଭିନ୍ନ ସବୁ ଟିମ୍ ମାନେ ଅଛନ୍, ଯେମାନେ ଆସିକିରି ଆଜି ଆମ ମଞ୍ଚରେ ସେମାନେ ତାଙ୍କର ପ୍ରଦର୍ଶନ କରିବେ ସେମାନେ।
ଆସୁନ୍ ଆଉ ଜଣକେ ପଚରାମା ଯେ କି ବିଜୁ ଜନତା ତରଫରୁ ସେ ଅଛନ୍। ନମସ୍କାର, ଆପଣଙ୍କର ପରିଚୟ?
ମୁଁ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହରିଶ ଗଣାତ୍ରା।
ଏଥିର ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି, ଏଥିର ମହତ୍ଵ କାଣା?
ଦେଖୁନ୍, ଆଜି ଶ୍ରୀ ଶ୍ରୀ ସତ୍ୟନାରାୟଣ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ ଏବଂ ଆଜିର ଦିନରେ 1 ଅଗଷ୍ଟ ଦିନରେ ସମ୍ବଲପୁର ଦିବସ ଦିନ ପାଳନ ହୁଏ ଝାରସୁଗୁଡ଼ାରେ। ଆପଣ ଦେଖୁଛନ୍, ଏଇଟା ଅଷ୍ଟମ ବରଷରେ ପ୍ରବେଶ କରିଛି ଝାରସୁଗୁଡ଼ା ଦିନ ଏବଂ ଏଥିଲାଗି ସମସ୍ତଙ୍କୁ, ପଶ୍ଚିମାଞ୍ଚଳ ଅଞ୍ଚଳବାସୀଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେ। ଆସନ୍ତୁ, ସଭେ ମିଶିକିରି ସମ୍ବଲପୁରୀ ଗାଏମା, ଖାଏମା, ନାଚମା ଏବଂ ପିନ୍ଧମା ଏବଂ ସମ୍ବଲପୁରୀ ଦିନକୁ ବହୁତ ଧୁମଧାମରୁ ପାଳନ କର୍ମା।
ତ ଚାଲୁନ୍ ପଚରାମା ଆଉ ଜଣକେ, ସେ କାଣା କହିବା ଲାଗି ଚାହିଁବେ ସମ୍ବଲପୁରୀ ଦିନକେ ନେଇକରି ଆଉ ତାଙ୍କର ପରିବେଷଣ କାଣା ଅଛି। ଆପଣଙ୍କର ପରିଚୟ?
ଆଶିଷ ପଟ୍ଟନାୟକ, ଜନତା ଦଳ ସଭାପତି।
ଆଜି ଦିନ ଲାଗି ଆପଣ କାଣା କହିବା ଲାଗି ଚାହିଁବେ?
ଆଜି ତ ସମ୍ବଲପୁରୀ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଆମେ ମନାସୁଁ। ଆଜି ଦେଖିପାରୁଥିବେ ଆପଣ, ଧୁମଧାମରେ ଆମର ରାଲି ବାହାରୁଛେ। ଆମର ସ୍ୱତନ୍ତ୍ର ବିଧାୟିକା ସୁଶ୍ରୀ ଦୀପାଲି ଦାସ ଯୋଗଦାନ କରିଛନ୍ତି ଭାବରେ। ଆମର ଆଉ କଲଚରାଲ ପ୍ରୋଗ୍ରାମ ମାନେ ବହୁତ ଅଛେ। ଆଗକେ ବି ଆଉ ବଢିଆ ଆମର କଲଚରାଲ ପ୍ରୋଗ୍ରାମ ସମସ୍ତଙ୍କୁ ସମ୍ବଲପୁରୀ ଦିନ।
କାଣା କାଣା କଲଚରାଲ ପ୍ରୋଗ୍ରାମ ସବୁ ଇନ ଅଛି?
ଆମର ଡ୍ୟାନ୍ସ ଅଛେ, ଛୁଆମାନଙ୍କର ଫ୍ୟାସନ ଶୋ ଅଛେ। ସକାଳେ ତ ସଂସ୍କୃତି ଆସିକି ତାପରେ ସନ୍ଧ୍ୟାରେ ଗୋଟିଏ କାର୍ଯ୍ୟକ୍ରମ ଥିଲା, କିଛି କିଛି
ଏଇଟା କେତେରୁ କେତେ ଯାକ?
ସକାଳ 9ରୁ ସନ୍ଧ୍ୟା 6-7 ବର୍ଷ, 9 ବର୍ଷ ଚାଲୁ।